ମାଲକାନଗିରି ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥ ବିଜୟଘାଟି ନିକଟରେ ଗତକାଲି ଅପରାହ୍ନରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଘଣ୍ଟାଏ ବିତି ଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ତେବେ ଘଣ୍ଟାଏ ପର୍ଯ୍ୟନ୍ତ ରାସ୍ତାରେ ପୀଡ଼ିତ ଯୁବକ ପଡ଼ି ରହିଥିଲେ। ତେବେ ଏହି ଘଟଣାକୁ ଶହ ଶହ ଲୋକେ ଦେଖୁଥିଲେ ମଧ୍ୟ କେହି ହସ୍ପିଟାଲ ନେବାର ବ୍ୟବସ୍ଥା କରିନଥିଲେ। ତେବେ ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ମାଲକାନଗିରିରୁ ଜୟପୁର ଅଭିମୁଖେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିବା କିଛି ସାମ୍ବାଦିକମାନେ ଦୁର୍ଘଟଣା ଦେଖି ଦୁର୍ଘଟଣାସ୍ଥଳରେ ଅଟକିଥିଲେ। ପୁନର୍ବାର 108 ଆମ୍ବୁଲାନ୍ସ ଓ ଥାନାକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ମଧ୍ୟ ବିଳମ୍ବ ଦେଖି ଆହତ ବ୍ୟକ୍ତିର ଯନ୍ତ୍ରଣା ବୃଦ୍ଧି ପାଉଥିବାରୁ ବାଧ୍ୟ ହୋଇ ଏକ ଅଟୋ ଯୋଗେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ମାଲକାନଗିରିଠାରୁ ଜୟପୁର ଅଭିମୁଖେ ସନ୍ତୋଷ ମଲ୍ଲିକ ନାମକ ଯୁବକ ବାଇକ୍ ଯୋଗେ ଯାଉଥିବା ବେଳେ ବିଜାଘାଟି ନିକଟରେ ହଠାତ୍ ଜୟପୁର ପଟୁ ଆସୁଥିବା ଏକ ବାଇକ୍ ଯୁବକଙ୍କ ବାଇକ୍କୁ ଧକ୍କା ଦେବା ଫଳରେ ଯୁବକ ଜଣକ ଛିଟିକି ପଡ଼ିଥିଲେ ଓ ତାଙ୍କ ଗୋଡ଼ ଏବଂ ହାତରେ ଆଘାତ ଲାଗିବା ଫଳରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଧକ୍କା ଦେଇଥିବା ବାଇକ୍ ଚାଳକଟି ଏକ ସରକାରୀ ବସ୍ ସାମ୍ନାରେ ପଶି ଯାଇଥିଲା। ତେବେ ସୂଚନା ଅନୁଯାୟୀ, ସେ ଗୁରୁତର ଭାବେ ଆହତ ହୋଇଥିବା ଯୁବକ ଜୟପୁର ସହରର ସନ୍ତୋଷ ମଲ୍ଲିକ ବୋଲି ଜଣାପଡ଼ିଥିବା ବେଳେ ଧକ୍କା ଲଗାଇଥିବା ଯୁବକ ପଡ଼ିଆ ଅଞ୍ଚଳର ସୌରଭ ମୁଖୀ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।